ପିଲାମାନେ, SP education Satish sir ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରଥମ ଶ୍ରେଣୀ ହସ ଖେଳ ବହି ଭାଗ 1ର ପାଠ 12 ଦୀପାବଳୀ ବିଷୟରେ ପଢ଼ିବା ଆଉ ଆଲୋଚନା ମଧ୍ୟ କରିବା। ପାଠଟା ଦେଖିବା। ଦୀପାବଳୀ ଦିନ ବାପା ଡଲି ଓ ଝିଲିକୁ ପାଖକୁ ଡାକି କହିଲେ, ଆଜି ଦୀପାବଳୀ, ଆମ ଘରକୁ ପାଖ ପଡ଼ୋଶୀ ଓ କୁଣିଆ ଆସିବେ, ବହୁତ ଭିଡ଼ ହେବ। ତୁମେ ଦୁଇ ଜଣ କାମରେ ଟିକେ ସାହାଯ୍ୟ କର। ଏହି ମହମବତୀ ଗୁଡ଼ିକ ନିଅ, ତାକୁ ସଜାଇ ରଖ। ମୁଁ ଯେତିକିଟି ମାଗିବି କିଏ ଶୀଘ୍ର ଶୀଘ୍ର ଗଣିକରି ଦେବ। ଏତିକି କଥା, ଆଉ କିଛି ନାହିଁ। ତା ଅଭ୍ୟାସ କତିକି ଯିବା। କ'ଣ ଦେଇଛି? ଡଲି ଦେଲା ଦେଖେଇ ଦେଇଛି ଏଠି। ଡଲି ଦେଲା 7, ଝିଲି ଦେଲା 8, ଡଲି ଦେଲା 15, ଝିଲି ଦେଲା 13, ପୁଣି ଡଲି ଦେଇଛି 17, ଝିଲି ଦେଇଛି 14, ଡଲି ଦେଇଛି 18, ଝିଲି ଦେଇଛି 11। ଉପରେ ଯେପରି ଛବି କରାଯାଇଛି ସେହିପରି ତଳେ ଲେଖାଥିବା ସଂଖ୍ୟା ପାଖରେ ଛବି କରିବା। ଏଗୁଡ଼ା ଛବି କରିବା କଥା ସେ କହିଛି। ମହମବତୀ ଛବି କରିଦେବ। ମହମବତୀ ଛବି କରିବ। ମହମବତୀ ଯେମିତି ହେଇଛି ସେମିତି ଦେଖିକି ଛବି କରିଦେବ। ଏଠି 8ଟା କରିଛି, 8ଟା କରିଦେବ। 2 3 4 5 6 7 8, ଏମିତି ବାଗେଇକି କରିଦେବ ଯେମିତି କରନ୍ତି। ଏଠି 14ଟା କରିଦେବ। ଏମିତି କରିକି ଅଙ୍ଗଟା ଯେମିତି ମହମବତୀ କରନ୍ତି ସେମିତି କରିଦେବ। 14ଟା କରିଦେବ। 11 12 13 14। କିନ୍ତୁ ଏଇଟା ମହମବତୀ ଚିତ୍ର ତୁମେ କରିବ। ଏଠି ଦେଇଛି 9ଟା। 1 2 3 4 5 6 7 8 9, 1 2 3 4 5 6 7 8 9 10, ଏଠି 13। 1 2 3 4 5 6 7 8 9 10 11 12 13, 1 2 3 4 5 6 7। କିନ୍ତୁ ବାଗେଇକି ଟିକେ କରିବ। ଗଲା। ସମାନ ସଂଖ୍ୟା ମହମବତୀକୁ ନେଇ ସଂଖ୍ୟା ସହ ଯୋଡ଼ିବା। ଏଠି ଦେଇଛି 1 2 3 4 5, 5କୁ 5 ସହିତ ଏଠି ଯୋଡ଼ିବ। 5କୁ 5 ସହିତ ଯୋଡ଼ିବ। ଏଠି ଦେଇଛି କେତେ? 20 ଦେଇଛି। 1 2 3 4 5 6 7 8 9 10 11 12 13 14 15 16 17 18 19 20। ଏ ଯେଉଁଟା ଦେଇଛି 20, 20 କତିକି ଆସିବ। ଇଏ 5 ଦେଇଛି, 5 କତିକି ଯିବ। ତାହେଲେ ସେକେଣ୍ଡଟା 1 2 3 4 5 6 7 8 9 10 11 12 13 14 15 16 17 18 19, 19 ଦେଇଛି, ଇଏ 19 କତିକି ଆସିବ। ତାପରେ ଇଏ କେତେ ଦେଇଛି? 1 2 3 4 5 6 7 8 10, 1 2 3 4 5 6 7, 17 କତିକି ଯିବ। ତ ଇଏ 13 କତିକି ଯିବ, ଇଏ 12 କତିକି ଯିବ। ବୁଝିପାରିଲ? ତାପରେ ତଳେ ଥିବା ସଂଖ୍ୟାକୁ ନେଇ ଖାଲି ଘରେ ଆଳୁ ଛବି କରିବ।
ଆଳୁ ଛବି କରିବ। 4 ହେଲେ 1, 2, 3, 4, ଏଠି 8, 1, 2, 3, 4, 5, 6, 7, 8। 11 କରିବ। 1, 2, 3, 4, 5, 6, 7, 8, 9, 10, 11। ହେଇଗଲା। 15ଟି କରିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏଠି 19 କରିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ହେଇଗଲା। ବିଲି ଟୋକିରେ ଗଣି ରଖିଥିବା ମାଛ ଓ ବାହାରେ ଥିବା ମାଛକୁ ଗଣି ଖାଲି ଘର ପୂରଣ କରିବ। ପାଛିଆରେ 10 ଅଛି, 3, 5, 10, 5, 15, ଏଠି 15 କରିବ। ତାପରେ 10 ଅଛି, 3, 13, ଏଠି 10 ଅଛି, ଏ 2, 12 ହେଲା। 10ଟି ମନ୍ଦାର ଫୁଲର ଗୋଟିଏ ମାଳ ତିଆରି କଲା ପରେ ଆଉ କେତୋଟି ଫୁଲ ବଳିଲା କହିବା। ଫାଷ୍ଟଟା କହିଦେଇଛି 2ଟା ଫୁଲ ବଳିଛି। ଏଠି 2ଟା ଫୁଲ ବଳିଛି ବୋଲି ସେ କହିଛି। ହେଲା, 10ଟିରେ ଗୋଟେ ମନ୍ଦାର ଫୁଲ ଆମେ ମାଳ କରିବା, ବଳିବ କେତେଟା? 1, 2, 3, 4, 5, 6, 7, 8, 9, 10। ଏତିକି ହେଉଛି 10। ବଳିବ କେତେ? 1, 2, 3, 4, 5, 5ଟି ବଳିବ। ହେଲା, ତାପରେ 13। ଏଠି ସବୁ 1, 2, 3, 4, 5, 6, 7, 8, 9, 10, ଏତିକି ଫୁଲରେ ମାଳ ହେଇଯିବ, 3ଟା ବଳିବ। ତାପରେ ଏଠି 17, 1, 2, 3, 4, 5, 6, 7, 8, 9, 10, ଏତିକି ଯଦି ଗୋଟେ ମାଳ ହେଲେ ବଳିବ କେତେ? 1, 2, 3, 4, 5, 6, 7, 7ଟା ବଳିବ। ଖାଲି ଘର ପୂରଣ କରିବା। ଦେଇଛି 1, 2, 3, 4, 5, 6, 7, 8, 9, 10, 1 10 ଦେଇଦେଇଛି। 11 1 10 1 1, 1 10 2 1। ଏଠି କେତେ ଅଛି ସେଇଟା ପୂରଣ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 1 10 3 1, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 1 10 4 1। ହେଲା, ତାହେଲେ ଏଠି ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 1 10 5 1।
ତାପରେ ଏଠି ଦେଖିବା, 1 2 3 4 5 6 7 8 9 10 11 12 13 14 15 16, 1 10 6 1। ହେଇଗଲା। ତାପରେ ଏଠି ଦେଖିବା, 1 2 3 4 5 6 7 8 9 10 11 12 13 14 15 16 17, 17ରେ 1 10 7 1, 1 10 7 1। ଏଠି ଦେଖିବା, 1 2 3 4 5 6 7 8 9 10 11 12 13 14 15 16 17 18 1 10 8 1। ତାପରେ ଦେଖିବା, ଫୁଲ କେତେ ଅଛି? 1 2 3 4 5 6 7 8 9 10 11 12 13 14 15 16 17 18 19, 1 10 9 1। ତାପରେ ଦେଖିବା, 1 2 3 4 5 6 7 8 9 10 11 12 13 14 15 16 17 18 19 20, 2 10 0 1। ହେଇଗଲା। ଦୀପାବଳିରେ ଆମେ କ'ଣ ସବୁ କରୁ? କେଉଁମାନେ ଆମ ଘରକୁ ଆସନ୍ତି? ଦୀପାବଳିରେ ଆମେ କ'ଣ କରୁ? ବଡ଼ ବଡ଼ୁଆ ଡକାଯାଏ, ଆଉ ବନ୍ଧୁବାନ୍ଧବ ବି ଆମ ଘରକୁ ଆସିଥାନ୍ତି। ହେଲା, ବାଣ ବି ଫୁଟାଉ। କ'ଣ କରୁ? ବାଣ ଫୁଟାଉ। ବନ୍ଧୁବାନ୍ଧବ ଆମ ଘରକୁ ଆସନ୍ତି। ବନ୍ଧୁବାନ୍ଧବ ଆମ ଘରକୁ ଆସନ୍ତି। ତୁମ ଅଞ୍ଚଳରେ ଆଉ କେଉଁ ସବୁ ପର୍ବ ପାଳନ କରାଯାଏ କହିବା। ଆମ ଅଞ୍ଚଳରେ ଆଉ କେଉଁ ସବୁ ପର୍ବ ପାଳନ କରାଯାଏ? ରଜ ପର୍ବ, ଦଶହରା, ହୋଲି, ପ୍ରଥମାଷ୍ଟମୀ। ରଜ ପର୍ବ, ଦଶହରା, ହୋଲି, ପ୍ରଥମାଷ୍ଟମୀ ଇତ୍ୟାଦି ପର୍ବ ପାଳନ କରାଯାଏ। ଆକାର ଲଗାଇ ଖାଲି ଘର ପୂରଣ କରିବା, ଯେପରି ଖତରେ ଖାତା କରିଛି। ଏଠି ହେବ ପାରା, ଏଠି ବାପା, ମାତା, ଆସ ପଢ଼ିବା। ଜଟିଆ କହିଲା ଆ ଆ, ଚଟିଆ କହିଲା ନା ନା, ଜଟିଆ ରଖିଲା ଖଇ, ଚଟିଆ ଦେଲାରେ ଖାଇ। ଯେପରି 7 1 ମିଶିଲେ ମଝିରେ 8 ହେଉଛି, ସେହିପରି ସବୁ ଖାଲି ଘରକୁ ପୂରଣ କରିବା। 7ରେ 1 ମିଶିଲେ ହେଲା 8, 4ରେ କେତେ ମିଶିଲେ ହେବ 8? 4। 5ରେ କେତେ ମିଶିଲେ ଏଠି 8 ହେବ? କେତେ? 3ରେ କେତେ ମିଶିଲେ? 5 ମିଶିଲେ। ଏଠି 2 କେତେ ହେବ? 6। ଏଠି 4, ଏଠି ଅଛି 4, ଏଠି ଆସିବ 4, ଏଠି 5, ଏଠି ଆସିବ 3। ଏଠି 7 ଅଛି, ଏଠି ହେବ 1, 8, ହେଲା। ଏଠି 5। ଏହା ପୂରଣ କରିବ। ଏତିକିରେ ଏଟା ସରିଲା। ପଢ଼ାଟି କେମିତି କ'ଣ ଲାଗୁଛି ମତାମତ ଜଣାଇବ। SP education ଚ୍ୟାନେଲ୍ ମୋର ଅଛି, ଏ ଯେଉଁ ଚ୍ୟାନେଲ୍ଟିକୁ ତାକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଆଉ ଆଗକୁ ଆଉ ଗୋଟେ ଭିଡ଼ିଓରେ ତା ଆଗ ପାଠ ଆମେ ପଢ଼ିବା। ଆଜି ଏତିକିରେ ରହିବା। ଧନ୍ୟବାଦ। ଜୟ ଜଗନ୍ନାଥ।